କୋରାପୁଟ ନିକଟସ୍ଥ କୋଲାବ ଜଳଭଣ୍ଡାରରେ ଭାସୁଛି ଶବ। ସୁକୁ ରେଳ ଓଭର ବ୍ରିଜ୍ ନମ୍ବର 543 ତଳେ କୋଲାବ ଜଳଭଣ୍ଡାରରେ ଭାସୁଛି ମୃତଦେହ। ମୃତକ ଜଣକ ରେଳ ବିଭାଗ କର୍ମଚାରୀ ଏସ୍.କେ. ମୌଲା ବୋଲି ଜଣାପଡ଼ିଛି। କୋରାପୁଟ ସୁକୁ ରେଳ ଷ୍ଟେସନର ସିଗ୍ନାଲ ଟେକ୍ନିସିଆନ ଭାବେ କାର୍ଯ୍ୟରତ ଥିଲେ ସେ। ପୋଲିସ ସହ ଅଗ୍ନିଶମ ବିଭାଗ ପକ୍ଷରୁ ମୃତଦେହ ଉଦ୍ଧାର କରାଯାଇଛି। ଆନ୍ଧ୍ର ବିଶାଖାପାଟଣା ଅଞ୍ଚଳର ମାଲିପୁରମ ଗ୍ରାମରେ ରହୁଥିବା ପରିବାରକୁ ଖବର ଦିଆଯାଇଛି। ପରିବାର ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରି ହସ୍ତାନ୍ତର କରାଯିବା ନେଇ ସୂଚନା ଦେଇଛି ପୋଲିସ। ଏନେଇ କୋରାପୁଟ ଟାଉନ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ତଦନ୍ତ ପରେ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହେବ, ଏନେଇ କହିଛନ୍ତି କୋରାପୁଟ ଟାଉନ ଆଇଆଇସି ଧୀରେନ ପଟ୍ଟନାୟକ। ତେବେ କୋରାପୁଟ ନିକଟସ୍ଥ କୋଲାବ ଜଳଭଣ୍ଡାରରେ ଭାସୁଛି ଶବ। ସୁକୁ ରେଳ ଓଭର ବ୍ରିଜ୍ ନମ୍ବର 543 ତଳେ କୋଲାବ ଜଳଭଣ୍ଡାରରେ ଭାସୁଛି ମୃତଦେହ। ମୃତକ ଜଣକ ରେଳ ବିଭାଗ କର୍ମଚାରୀ ଏସ୍.କେ. ମୌଲା ବୋଲି ଜଣାପଡ଼ିଛି। କୋରାପୁଟ ସୁକୁ ରେଳ ଷ୍ଟେସନର ସିଗ୍ନାଲ ଟେକ୍ନିସିଆନ ଭାବେ କାର୍ଯ୍ୟରତ ଥିଲେ। ପୋଲିସ ସହ ଅଗ୍ନିଶମ ବିଭାଗ ପକ୍ଷରୁ ମୃତଦେହ ଉଦ୍ଧାର କରାଯାଇଛି। ଆନ୍ଧ୍ର ବିଶାଖାପାଟଣା ଅଞ୍ଚଳର ମାଲିପୁରମ ଗ୍ରାମରେ ରହୁଥିବା ପରିବାରକୁ ଖବର ଦିଆଯାଇଛି। ପରିବାର ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରି ହସ୍ତାନ୍ତର କରାଯିବା ନେଇ ସୂଚନା ଦେଇଛି ପୋଲିସ। ଏନେଇ କୋରାପୁଟ ଟାଉନ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ତଦନ୍ତ ପରେ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହେବ କହିଛନ୍ତି କୋରାପୁଟ ଟାଉନ ଆଇଆଇସି ଧୀରେନ ପଟ୍ଟନାୟକ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।